ସାଧାରଣ ଲୋକଟିଏ ଯେତେବେଳେ କିଛି ନିଜ ପାଇଁ ସପିଂ କରିଥାଏ, ସେତେବେଳେ ତାକୁ ବାହାରକୁ ଯିବାକୁ ପଡ଼େ। କିନ୍ତୁ ଆଜିକାଲି ଘର ପାଖରେ ନିଜ ଇଚ୍ଛାର ଜିନିଷ ଆସି ପହଞ୍ଚି ଯାଉଛି, ତାହା କେବଳ ସପିଂ ଆପ୍ରୁ। ସେହି ସପିଂ ଆପ୍ ଭିତରୁ ଗୋଟିଏ ହେଉଛି ଆମାଜନ, ଯିଏକି ସାରା ବିଶ୍ୱରେ ତାର ଏକ ନିଜର ପରିଚୟ ସୃଷ୍ଟି କରିପାରିଛି। ବିଶ୍ୱରେ 300 କୋଟିରୁ ଉର୍ଦ୍ଧ୍ୱ କଷ୍ଟମର ଆମାଜନ ଉପରେ ବିଶ୍ୱାସ କରନ୍ତି। ହେଲେ କିଛି ଦିନ ହେବ ସାଧାରଣ ଲୋକଙ୍କର ଆକ୍ରୋଶର ଶିକାର ହେବାକୁ ପଡୁଛି ଆମାଜନକୁ। ଇ କମର୍ସ କମ୍ପାନୀ ଆମାଜନ କିଛି ଉତ୍ପାଦନକୁ ନେଇ ଅନେକ ଥର ବିରୋଧର ସାମ୍ନା କରିବାକୁ ପଡ଼ିଛି। କେତେବେଳେ କେଉଁ ରାଜ୍ୟର ପତାକା ତ କେତେବେଳେ ଈଶ୍ୱର ଏବଂ ଦେବତାଙ୍କ ସମ୍ବନ୍ଧୀୟ ଉତ୍ପାଦକୁ ନେଇ ଆମାଜନର ବୟକଟ୍ ନାରା ମଧ୍ୟ ଦେଖିବାକୁ ମିଳିଛି। ପୁଣି ଥରେ ସାମାଜିକ ଗଣମାଧ୍ୟମରେ ଆମାଜନ ବୟକଟ୍ ଟ୍ରେଣ୍ଡରେ ହେବାରେ ଲାଗିଛି। ଟ୍ୱିଟରରେ ବୟକଟ୍ ଆମାଜନ ଏବଂ ବୟକଟ୍ ଏକ୍ସଟିକ୍ ଇଣ୍ଡିଆ ଟ୍ରେଣ୍ଡ କରିବାରେ ଲାଗିଛି। ଏହାର କାରଣ ଆମାଜନରେ ଉପଲବ୍ଧ ଥିବା ରାଧାକୃଷ୍ଣଙ୍କର ଗୋଟିଏ ଫଟୋ। ଅନେକ ୟୁଜର୍ସ ଇ କମର୍ସ ୱେବସାଇଟ୍ରେ ରାଧାକୃଷ୍ଣଙ୍କ ଏକ ପେଣ୍ଟିଂକୁ ନେଇ ଆମାଜନକୁ ଟାର୍ଗେଟ କରିଛନ୍ତି। ଚିତ୍ରଟି ଅଶ୍ଳୀଳ ଥିବା ୟୁଜର୍ସ ଅଭିଯୋଗ କରିଛନ୍ତି। ହିନ୍ଦୁ ଜନଜାଗୃତି ସମିତି ଏହି ମାମଲାକୁ ନେଇ ଏଫଆଇଆର୍ ରୁଜୁ କରାଇଛି। ହିନ୍ଦୁ ସଂଗଠନର ସଦସ୍ୟ ବେଙ୍ଗାଲୁରୁର ସୁବ୍ରମଣ୍ୟମ ନଗର ଥାନାରେ ଏଫଆଇଆର୍ ଦେଇ ଆମାଜନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସଂଗଠନର କହିବା କଥା, ଜନ୍ମାଷ୍ଟମୀ ସେଲ୍ ଆଧାରରେ ଏକ୍ସୋଟିକ୍ ଇଣ୍ଡିଆ ମଧ୍ୟ ନିଜର ୱେବସାଇଟ୍ରେ ଏହି ପେଣ୍ଟିଂ ବିକ୍ରି କରିଥିଲା। ଏହାକୁ ନେଇ ବିରୋଧ ପ୍ରକାଶ ପାଇଥିଲା। ପରେ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଆମାଜନ ଏବଂ ଏକ୍ସୋଟିକ୍ ଇଣ୍ଡିଆ ଉଭୟ ନିଜର ୱେବସାଇଟ୍ରୁ ପେଣ୍ଟିଂକୁ ହଟାଇ ଦେଇଛି। କିନ୍ତୁ ଏହା ପର୍ଯ୍ୟାପ୍ତ ନୁହେଁ। ଆମାଜନ ଏବଂ ଏକ୍ସୋଟିକ୍ ଇଣ୍ଡିଆ ଉଭୟଙ୍କୁ ବିନା ସର୍ତ୍ତରେ କ୍ଷମା ମାଗିବା ଉଚିତ, ଯେପରିକି ଭବିଷ୍ୟତରେ ହିନ୍ଦୁଙ୍କ ଭାବାବେଗକୁ ଆଘାତ ନ ଦେବା ସହ ସଂକଳ୍ପ ନେବା ଉଚିତ। ହିନ୍ଦୁ ଜନଜାଗୃତି ନେତା ଟ୍ୱିଟ୍ କରି କହିଛନ୍ତି, ଆମାଜନ ଲଗାତାର ଭାରତର ରାଷ୍ଟ୍ରୀୟ ଏବଂ ଧାର୍ମିକ ପ୍ରତୀକ ଓ ଦେବାଦେବୀଙ୍କ ଅନାଦର କରିଚାଲିଛି। ତେଣୁ ଏହି ସଂସ୍ଥା ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇବାର ସମୟ ଆସିଯାଇଛି। ଏହି ମାମଲାରେ ହିନ୍ଦୁ ଜନଜାତି ସମିତି ବେଙ୍ଗାଲୁରୁର ସୁବ୍ରମଣ୍ୟମ ନଗର ଥାନାରେ ମାମଲା ରୁଜୁ କରିଥିଲେ। ବିବାଦୀୟ ଫଟୋଚିତ୍ର ଏକ୍ସଟିକ୍ ଇଣ୍ଡିଆର ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ରହିଛି। ରାଧାକୃଷ୍ଣଙ୍କ ବିବାଦୀୟ ଚିତ୍ର ଜନ୍ମାଷ୍ଟମୀରେ ବିକ୍ରି ପାଇଁ ଉପଲବ୍ଧ ଥିଲା, ଯାହାକୁ ନେଇ ଏହି ଦୁଇ କମ୍ପାନୀଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଆମାଜନ ପକ୍ଷରୁ ଅଦ୍ୟାବଧି ଏହି ମାମଲା ଉପରେ କୌଣସି ଆନୁଷ୍ଠାନିକ ବୟାନ ଜାରି କରାଯାଇ ନାହିଁ। ଏହା ପୂର୍ବରୁ ମଧ୍ୟ ଆମାଜନ ଅନେକ ଥର ହିନ୍ଦୁଙ୍କ ଭାବାବେଗକୁ ଆଘାତ ଦେଇଛି। 2019ରେ ଆମାଜନ ବିରୋଧରେ ମାମଲା ରୁଜୁ ହୋଇଥିଲା। ସେହି ସମୟରେ ଆମେରିକାର ଏହି ୱେବସାଇଟ୍ ହିନ୍ଦୁ ଦେବାଦେବୀଙ୍କ ଫଟୋରେ ଥିବା ଟଏଲେଟ୍ ସିଟ୍ କଭର ବିକ୍ରି କରୁଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।